ଦର୍ଶକ ବନ୍ଧୁ, ଆପଣ ଯଦି ଚାଷ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଏ ବର୍ଷର ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଆରମ୍ଭ ହୋଇଯାଇଛି, ଯାହାର ଶେଷ ତାରିଖ ଅଛି ଏଇ ମାସ 31 ଜୁଲାଇ। ବଡ଼ ସମସ୍ୟା ହେଲା, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ବହୁତ ଚାଷୀମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଯେ କି ତାରିଖ ସରିଗଲା ପରେ ଆସିକି ଆମକୁ ମଧ୍ୟ ପଚାରିଥାନ୍ତି। କାରଣ ତାଙ୍କ ଘରେ ଯେଉଁ ସ୍ମାର୍ଟଫୋନ୍ ଅଛି, ତାଙ୍କ ପୁଅ ଝିଅମାନେ ବ୍ୟବହାର କରିଥାନ୍ତି, କିନ୍ତୁ ଏ ଖବର ତାଙ୍କ ଘରେ ମଧ୍ୟ ଜଣେଇ ନଥାନ୍ତି। ଦର୍ଶକ ବନ୍ଧୁ, ଚାଷ କରୁଛନ୍ତି ମାନେ ବହୁତ ଗୁଡ଼ିଏ ବାଧାବିଘ୍ନ ମଧ୍ୟ ଆସିଥାଏ। ଯେମିତି ଆପଣଙ୍କର ମରୁଡ଼ି ହେଇପାରେ। ଏ ବର୍ଷ ମଧ୍ୟ ଏଲିନୋ ଅଛି, ମରୁଡ଼ି ହେବାର ସମ୍ଭାବନା ଅଛି। ଦେଖନ୍ତୁ, ପ୍ରଥମରୁ କେମିତି ପ୍ରବଳ ବର୍ଷା, ବନ୍ୟା ହେବାର ମଧ୍ୟ ସମ୍ଭାବନା ଅଛି। କେଉଁ ଆମର 2 ବର୍ଷ ତଳେ ପ୍ରବଳ ବର୍ଷାରେ ମାନେ ଧାନ ସବୁ କଟା ହେଇକି ପଡ଼ିଥିଲା, ଗଜା ମଧ୍ୟ ହେଇଗଲା। 2 ବର୍ଷ ତଳେ ଆମର ମଧ୍ୟ ଫସଲ ବୀମା ପଇସା ମିଳିଥିଲା, ଯାଇକି ଧାନ କଟା ହେଇକି ପଡ଼ିଥିଲା, ପ୍ରବଳ ବର୍ଷାରେ ଗଜା ହେଇଯାଇଥିଲା। ତେଣୁ ଫସଲ କରୁଛନ୍ତି ମାନେ ନିହାତି ଇନ୍ସୁରାନ୍ସଟି କରିଦିଅନ୍ତୁ। କାରଣ ପୂର୍ବରୁ ଚାଷୀମାନେ କ'ଣ କରୁଥିଲେ ନା, ପ୍ରିମିୟମ୍ ପଇସା ଭରୁଥିଲେ। ଏବେ କିନ୍ତୁ କ'ଣ ହେଉଛି ନା, ସରକାର ସେମାନଙ୍କର ପ୍ରିମିୟମ୍ ପଇସା ଭରି ଦେଉଛନ୍ତି, ଚାଷୀକୁ ମାତ୍ର ପ୍ଲଟ୍ ପିଛା ମାତ୍ର ଟଙ୍କାଟିଏ ପ୍ରୋଭାଇଡ଼ କରିବାକୁ। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣ ମନେ ରଖିଥାନ୍ତୁ। ଆପଣଙ୍କର ନିହାତି ବ୍ୟାଙ୍କ ପାସବୁକ୍ ଦରକାର ଆଉ ଆଧାର କାର୍ଡ଼ ଦରକାର। ପଟ୍ଟା ଆପଣଙ୍କ ନାଁରେ ଯଦି ଅଛି ଭଲ, ଯଦି ଆପଣଙ୍କ ବାପାଙ୍କ ନାଁରେ ପଟ୍ଟା ଅଛି କିମ୍ବା ଜେଜେଙ୍କ ନାଁରେ ପଟ୍ଟା ଅଛି, ତାକୁ ମଧ୍ୟ କରିପାରିବେ। କିମ୍ବା ସବୁଠାରୁ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଭାଗ ଚାଷୀ କରୁଛନ୍ତି, ତାକୁ ମଧ୍ୟ କରିପାରିବେ। ଗୋଟିଏ ଘୋଷଣାନାମା ଫର୍ମ ଅଛି, ତାକୁ ନେଇକି ଜମି ମାଲିକଠୁ ଦସ୍ତଖତ ଆଣିକି ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା କରିପାରିବେ। ତେଣୁକରି ଏଇ 31 ତାରିଖ ପୂର୍ବରୁ ଆପଣ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଦିଅନ୍ତୁ। ତାହେଲେ ଫସଲ ବୀମା କେଉଁଠି କରିବେ, ଆକୁ ମନେ ରଖିଥାନ୍ତୁ। ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣ କରିପାରିବେ କିମ୍ବା ବ୍ୟାଙ୍କରେ କରିପାରିବେ। ଯଦି ଆପଣ କୋଅପରେଟିଭ୍ ସୋସାଇଟିରେ, କୌଣସି ସୋସାଇଟିରେ ମେମ୍ବର ଅଛନ୍ତି, ସୋସାଇଟିରେ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଥାନ୍ତୁ, କାରଣ ବହୁତ ଚାଷୀମାନଙ୍କ ପାଖରେ ଇନଫର୍ମେସନ୍ ମଧ୍ୟ ପହଞ୍ଚିବା ଦରକାର। ଆର ଶେଷ ତାରିଖ ଅଛି 31 ଜୁଲାଇ 2026।